ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆଜି ଭିଡ଼ିଓରେ ଆପଣଙ୍କୁ ଏହା ପଛରେ ଥିବା ସାଇକୋଲୋଜି ଜଣାଇବାକୁ ଯାଉଛି। ଆପଣ ନିଜ ପାର୍ଟନର ସହିତ ଫୋନରେ କିପରି କଥା ହେଲେ ଆପଣଙ୍କ ସମ୍ପର୍କ ଅଧିକ ମଜବୁତ ହେବ। ଦୁନିଆର କେହି ବି ମଣିଷ ଆପଣଙ୍କ ସମ୍ପର୍କ ତୁଟାଇ ପାରିବନି। ଭିଡ଼ିଓ ବୋଥ୍ ଗାର୍ଲସ ଆଣ୍ଡ ବଏଜଙ୍କ ପାଇଁ ବେନିଫିସିଆଲ ହେବାକୁ ଯାଉଛି। ଭିଡ଼ିଓକୁ ଏବେଠାରୁ ଲାଇକ୍ କରି ଆପଣଙ୍କ ଭଲ ପାଇବା ଆମକୁ ଜଣାଇ ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା। ପ୍ରଥମେ ଜାଣିବା ଏମିତି କଥାବାର୍ତ୍ତା ହେଲେ ଆମକୁ କ'ଣ ଫାଇଦା ମିଳିବ। ଏ ତରିକାରେ ଆପଣ କଥା ହେଲେ ଆପଣଙ୍କୁ ତିନିଟି ଫାଇଦା ମିଳିବ। ପ୍ରଥମ ଫାଇଦା ହେଉଛି ଆପଣ ଦୁଇ ଜଣ ଅତି ନିକଟତର ହୋଇପାରିବେ, କାହିଁକି ନା ପାର୍ଟନର ସହିତ ଆମେ ସବୁବେଳେ ନର୍ମାଲ କଥା ହେଉ, ତେଣୁ ଆମ ସମ୍ପର୍କ ନର୍ମାଲ ହୋଇଯାଏ। ଆପଣଙ୍କୁ ତା ସହିତ କ୍ଲୋଜ୍ ହେବାକୁ ପଡ଼ିବ। ତା ହୃଦୟରେ ରାଜ କରିବାକୁ ଚାହାନ୍ତି ତ ଆପଣଙ୍କୁ ଏ ତରିକାରେ କଥା ଅଭ୍ୟାସ କରିବାକୁ ପଡ଼ିବ। ଏମିତି କଲେ କ'ଣ ହେବ ନା ଆପଣ ଦୁଇ ଜଣ ବେଶୀ କ୍ଲୋଜ୍ ହେବେ, ଆପଣଙ୍କ ରିଲେସନସିପ୍ ଅଧିକ ମଧୁର ଓ ମଜବୁତ ହେବ। ଆମେ ଯେତେବେଳେ ଅଧିକ କ୍ଲୋଜ୍ ହୋଇଯାଏ, ଅନ୍ୟର ହୃଦୟରେ ରାଜ କରିବାକୁ ଲାଗେ, ସେତେବେଳେ ଗୋଟେ ଷ୍ଟ୍ରଙ୍ଗ ରିଲେସନସିପ୍ ସୃଷ୍ଟି ହୁଏ। ଦ୍ୱିତୀୟ ଫାଇଦା ହେଉଛି ଦୁଇ ଜଣଙ୍କ ଭିତରେ ଯେତେବେଳେ ସେକ୍ସି ଟକ୍ ବା ରୋମାଣ୍ଟିକ କଥାବାର୍ତ୍ତା ଆରମ୍ଭ ହୁଏ, ସେତେବେଳେ ଆର୍ଗୁମେଣ୍ଟର ପ୍ରଶ୍ନ ଉଠେନି। ଆପଣଙ୍କ ଭିତରେ ଯଦି ଝଗଡ଼ା ହେଉଛି ବା ମନୋମାଳିନ୍ୟ ହେଉଛି ତ ଆପଣଙ୍କୁ ଏ ମେଥଡ଼ ଆପ୍ଲାଏ କରିବାକୁ ପଡ଼ିବ। ଆପଣଙ୍କ ଭିତରେ ବାଦ ବିବାଦ, ଯୁକ୍ତିତର୍କ କିଛି ବି ହେବନି। ଆପଣ ଦୁଇ ଜଣଙ୍କ ଭିତରେ ତୃତୀୟ ବ୍ୟକ୍ତି ପ୍ରବେଶ କରିପାରିବନି। ତୃତୀୟ ଫାଇଦା ହେଉଛି ଯେତେବେଳେ ଏ ତରିକାରେ ଆପଣ ପାର୍ଟନର ସହିତ କଥା ହୁଅନ୍ତି, ଆପଣଙ୍କୁ ଅଲଗା ପ୍ରକାର ଶାନ୍ତି ମିଳେ। ଆପଣ ଯେତେବେଳେ କଲ୍ କରନ୍ତି, କଲ୍ ଶେଷ କରନ୍ତି, ଆପଣଙ୍କୁ ଏକ ଅଲଗା ଅନୁଭବ ଓ ଅଲଗା ପ୍ରକାର ସନ୍ତୁଷ୍ଟି ମିଳେ। ଆମ ମନ ଯେତେ ଦୁଃଖ ଥିଲେ ବି ବହୁତ ଖୁସି ହୋଇଯାଏ। ଏବେ ଜାଣିବା ଆମକୁ କେମିତି କଥାବାର୍ତ୍ତା କରିବାକୁ ପଡ଼ିବ, ଏହାର ମେଥଡ଼ କ'ଣ। ଏଥିରେ ଆପଣଙ୍କୁ ତିନିଟି ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ପ୍ରଥମ ଷ୍ଟେପ୍ ହେଉଛି ପଜିଟିଭ ଚିନ୍ତାଧାରା। ଆପଣ ଯଦି ଚାହାନ୍ତି ଆପଣଙ୍କ କଥାବାର୍ତ୍ତାରେ ପାର୍ଟନର ଖୁସି ହେଉ ତ ଆପଣଙ୍କୁ ହାପି ଟୋନ୍ ଅଭ୍ୟାସ କରିବାକୁ ପଡ଼ିବ। ଆପଣଙ୍କ ବ୍ୟବହାର ଓ କଥାବାର୍ତ୍ତାରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ନିଜକୁ ଖୁସି ରଖିବା ସହିତ ଖୁସି ଦେଖାଇ ହେବାକୁ ପଡ଼ିବ। ସବୁବେଳେ ପଜିଟିଭ ଚିନ୍ତାଧାରା ରଖିବାକୁ ଚେଷ୍ଟା କରନ୍ତୁ। ଯେ ପର୍ଯ୍ୟନ୍ତ ଆପଣ ନିଜକୁ ହାପି ଟୋନ୍ରେ ଏଷ୍ଟାବ୍ଲିଶ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଏ ତରିକାରେ କଥାବାର୍ତ୍ତା କରିବା ଅସମ୍ଭବ। ତେଣୁ ପ୍ରଥମ କଥା ହେଉଛି ଆପଣଙ୍କୁ ପଜିଟିଭ ହେବାକୁ ପଡ଼ିବ। ସେକେଣ୍ଡ ଷ୍ଟେପ୍ ହେଉଛି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଏପରି କଥାବାର୍ତ୍ତା ପାର୍ଟନର ମୁହଁରୁ କେମିତି ଆରମ୍ଭ କରିବେ। ଧରନ୍ତୁ ଆପଣ କହିଲେ ମୋତେ ଗୋଟେ କିସ୍ ଦରକାର। ଏଠି କ'ଣ ହେଲା ନା କଥାଟା ସିଧାସଳଖ ଆରମ୍ଭ ହେଲା। ତେଣୁ ଧ୍ୟାନ ଦେବାକୁ ହେବ ଯେ କଥାଟା ଧୀରେ ଆରମ୍ଭ କରିବାକୁ ପଡ଼ିବ। ଏମିତି କଥା କହିବେ ଯେମିତି କଥାଟା ସବୁ ଆଡ଼କୁ ପାଉଥିବ ଓ ତାର ଅର୍ଥ ବିଭିନ୍ନ ପ୍ରକାର ହେଉଥିବ। ହୁଏତ ଆପଣ କହିପାରନ୍ତି, ତୁମକୁ ପାଇବା ପାଇଁ ମୋତେ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ, ତୁମକୁ ଦେଖିବାକୁ ମୋର ବହୁତ ଇଚ୍ଛା ହେଉଛି, ମୁଁ ତୁମକୁ ଅତି ନିକଟରେ ପାଇବାକୁ ଚାହେଁ। ଆପଣଙ୍କୁ କଥାବାର୍ତ୍ତା ଏମିତି ଷ୍ଟାର୍ଟ କରିବାକୁ ପଡ଼ିବ। ଏ ହେଉଛି ସାଇକୋଲୋଜିର ଷ୍ଟାର୍ଟିଂ ପଏଣ୍ଟ। ଥାର୍ଡ ଷ୍ଟେପ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ କ'ଣ କରିବେ ନା ନିଜ କଥାବାର୍ତ୍ତାରେ ପାର୍ଟନରକୁ ସେଇ ଦିଗକୁ ନେଇଯିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ କଥାବାର୍ତ୍ତା ଓ ମାହୋଲକୁ ରୋମାଣ୍ଟିକ ବନାନ୍ତୁ। ମାନେ ଆପଣଙ୍କ ପାର୍ଟନର ଯାହା କହିବ, ଆପଣ ସେ କଥା ସହିତ ଯୋଡ଼ି ହୋଇ ଆପଣଙ୍କୁ ସେକ୍ସି ଟକ୍ ଆରମ୍ଭ କରିବାକୁ ପଡ଼ିବ। ଧରନ୍ତୁ ସେ କହିଲେ ତୁମେ ଏବେ ଫୋନ୍ ରଖ, ମୁଁ ପରେ କଥା ହେବି। ଆପଣ କୁହନ୍ତୁ, ତାହେଲେ ମୁଁ ତୁମକୁ କେତେବେଳେ କରିବି, କେତେବେଳେ କଲେ ତୁମେ ଫ୍ରି ଥିବ? କିମ୍ବା ଆପଣ ପଚାରି ପାରନ୍ତି, ମୁଁ ତୁମ ସ୍ୱପ୍ନରେ କେବେ ଆସିଛି? ଯଦି ଆସିଛି, ତୁମ ସହିତ କ'ଣ ସବୁ କରିଥିଲି, ତାପରେ ଆମେ କ'ଣ ସବୁ କଲେ? ସେ ଯଦି କୁହନ୍ତି ନା, ମୁଁ ତୁମକୁ ସ୍ୱପ୍ନରେ କେବେ ଦେଖିନି, ଆପଣ କହିପାରନ୍ତି କିନ୍ତୁ ମୁଁ ତୁମକୁ ସ୍ୱପ୍ନରେ ସବୁବେଳେ ଦେଖେ। ସେ ପଚାରିବେ କ'ଣ ଦେଖୁଛ? ଆପଣ କୁହନ୍ତୁ ମୁଁ ତୁମ ସହ ଏମିତି ସବୁ କରୁଥିଲି, ତୁମେ ମୋ ସହିତ ଏଇଆ ଏଇଆ କଲ, ତାପରେ ମୁଁ ତୁମ ଓଠରେ ଲାଗିଲି, ତୁମ ଗାଲରେ ହାତ ମାରିଲି, ତାପରେ ଏମିତି ସବୁ ହେଲା। ଏପରି କହି ପାର୍ଟନର ସହିତ ଅଧିକ କ୍ଲୋଜ ହେବାକୁ ଚେଷ୍ଟା କରନ୍ତୁ ଓ ମାହୋଲକୁ ଧୀରେ ଧୀରେ ରୋମାଣ୍ଟିକ ବନାନ୍ତୁ।